କାଶୀନଗରର ବିଭିନ୍ନ ଯାଗାରେ ଉତ୍କଳ ଦିବସ ପାଳିତ। ଆଜି ପବିତ୍ର ଉତ୍କଳ ଦିବସ, ଚାରିଆଡ଼େ ଉତ୍ସବ ମୁଖର। ସେ ଗାଁ ହେଉ କି ସହର, ସବୁ ଜାଗାରେ ଉତ୍କଳ ମାଟିର ଜୟଗାନ ଚାଲିଛି। ଆଜି କାଶୀନଗର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ, ଗଜପତି ପାଠାଗାର ଓ ବଂଶଧାରା ପାଠାଗାର ଓ ବିଭିନ୍ନ ଅନୁଷ୍ଠାନରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଛି। କିଣିଗାଁ ହାଇସ୍କୁଲ, କାଶୀନଗର ହାଇସ୍କୁଲ, ମଜାଲାସାହି ଉପରା ବିଦ୍ୟାଳୟ, ହରିଜନ ସାହି ବିଦ୍ୟାଳୟ ବିଭିନ୍ନ ଜାଗାରେ ଉତ୍କଳ ମାର ଜୟଗାନ କରାଯାଇଛି। ଉତ୍କଳ ମାଟିର ବରପୁତ୍ରମାନଙ୍କର ଜୟଗାନ ସହ ସେମାନଙ୍କ କାର୍ଯ୍ୟଗୁଡ଼ିକ ସ୍ମୃତିଚାରଣ କରାଯାଇଛି। ପାରଳା ମାଟିର ବରପୁତ୍ର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗଜପତିଙ୍କ ବୀରତ୍ୱ ତ୍ୟାଗପୂତ ଜୀବନ ସମ୍ପର୍କରେ ମନେ ପକାଯାଇଥିଲା। ମଜାଲାସାହି ବିଦ୍ୟାଳୟରେ ଜଗଦୀଶ ପାତ୍ର, କିଣିଗାଁ ବିଦ୍ୟାଳୟରେ ଶିକ୍ଷକ ରାମାରାଓ, ହରିଜନ ସାହିରେ ଈଶ୍ୱର ରାଓ, ବାଳିକା ବିଦ୍ୟାଳୟରେ ଶ୍ରୀନିବାସ ରାଓ ଭାଷଣ ଦେଇଥିଲେ। ସେହିପରି ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଶ୍ରୀ ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ଶ୍ରୀ ଡମ୍ବରୁଧର ମଲ୍ଲିକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ, ପୂର୍ବତନ ବ୍ୟାଙ୍କ ଅଧିକାରୀ ଶ୍ରୀ ରବୀନ୍ଦ୍ର ମଲ୍ଲିକ, ବହୁ ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉତ୍କଳ ମାଟିର ଜୟଗାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଛାତ୍ରଛାତ୍ରୀ ଗାନ କରିଥିଲେ। ପିଲାଙ୍କୁ ବିସ୍କୁଟ ବଣ୍ଟନ, 5ଟି ବ୍ୟାଗ୍ ରାସନରେ ବଣ୍ଟନ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।